ଇଏ ହେଉଛି ଅଡ଼ଶପୁର ଏବଂ ବନମାଳୀପୁରର ଭାକୁରସାହିକି ସଂଯୋଗ କରୁଥିବା ସେଇ ରାସ୍ତା, ଯେଉଁ ରାସ୍ତା ଉପରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପରିବାର ଏବଂ ଉର୍ଦ୍ଧ୍ୱ ଲୋକ ଡିପେଣ୍ଡ କରୁଛନ୍ତି। ସେ କୃଷିଜାତ ସାମଗ୍ରୀ ହେଉ କିମ୍ବା ବାଣିଜ୍ୟ, ଯେଉଁ ରାସ୍ତା ଦେଇ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସିଏ ଆଣିବା ପାଇଁ ଯାଆନ୍ତି। ଆଉ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି, ଆପଣ କହି ଦେଖିଲେ ହିଁ ଜାଣିପାରିବେ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିନୟ କୁମାର ଦାସ। ମୁଁ ୟୁଏନ୍ସିରେ ପଢ଼ୁଛି। ମୁଁ ବନମାଳୀପୁର ଆସୁଛି, ଏଇପଟେ ଯିବା ଆସିବା କରେ। ଗୋଟେ ରୋଡ଼ ଅଛି, ସୁବିଧା ବାଟ। ଆମେ ଫାଷ୍ଟରେ ଆସିଲା ବେଳକୁ ରୋଡ଼ ସବୁ ଠିକ୍ଠାକ୍ ଥିଲା। ତାପରେ ବଡ଼ ବଡ଼ ଗାଡ଼ି ସବୁ ଚାଲିଲା, ଡମ୍ପର ଗୁଡ଼ାକ ଚାଲିକି ରାସ୍ତା ପୁରା ଏମିତି ଖରାପ କରିଦେଇଛନ୍ତି। ଆମେ ଯାଇ ଆସି ବି ପାରୁନୁ। ଏମିତି ଖାଲ ହେଇଛି ସବୁ, ଆମେ ଆସିଲା ବେଳକୁ ବେଳେବେଳେ ପଡ଼ି ବି ଯାଉ। ବର୍ଷା ଦିନେ ତ ହେଲେ ଏଠି ଏତେ ପାଣି ଜମୁଛି, ଡଙ୍ଗା ବି ଚାଲିବ। କହିଲେ ଖରାପ କଥା, କିନ୍ତୁ ଡଙ୍ଗା ବି ଚାଲିବ ଏଠି, ଏମିତି ପାଣି ହେଉଛି। ଆମେ ଯିବା ଆସିବା ବି କରିପାରୁନୁ। ବେଳେବେଳେ ଆସିଲା ବେଳକୁ ଏମିତି ଯଦି କେତେ ଗାତ ଅଛି, ପାଣି ଆଇଲେ କ'ଣ ଦେଖିକି ଯାଇପାରିବୁ? ବେଳେବେଳେ ଆମେ ତ ସାଇକେଲ ନେଇକି ଆସୁ, ବେଳେବେଳେ ପଶିଗଲେ ପୁରା ଗୋଡ଼ ହାତ ଓଦା। କଲେଜ ଗଲେ ନିଜକୁ ଭଲ ଲାଗୁନି। ଏମିତି କେତେ କ'ଣ ଖରାପ ହେଉଛି। ତାପରେ ଗାଡ଼ି, ଗୋଟେ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ଯିବାକୁ ପଡ଼ୁଛି। ଯଦି ମନେକର ଟିକେ ଲେଟ୍ ହେଇଗଲା, ଆମର ଆସିବାକୁ ବି ଅସୁବିଧା ହେଉଛି। ଗାଡ଼ି ଆମ୍ବୁଲାନ୍ସ ବି ଯାଇପାରିବନି ଠିକ୍ ବାଟରେ। ରୋଗୀ ଯଦି ତା ଭିତରେ ଆମ୍ବୁଲାନ୍ସରେ ବସିକି ଯାଉଥିବ, ତା ଭିତରେ ବି ବେଳେ ପଡ଼ିଲେ ବହୁତ କିଛି ଅଘଟଣ ଘଟି ଯାଇପାରିବ।
ନାଁ ମୋର ପ୍ରଭଞ୍ଜନ ଜତି। ମୁଁ ଏଇଠି ଭାକୁରସାହିର ସ୍ଥାନୀୟ ବାସିନ୍ଦା। ମୁଁ ରାସ୍ତାଟା ମାନେ ବହୁତ ଖରାପ ଅଛି, ବହୁତ ବଡ଼ ବଡ଼ ଖାଲ ରହୁଛି। ବର୍ଷା ଦିନ ତ ଏଠି ଯାଇ ବି ହେଉନି। ମାନେ ବେଳେବେଳେ ବି ଏଠି ଗାଡ଼ି ବି ଅଟକି ଯାଉଛି, ତାକୁ ମାନେ ଜେସିବି ଲଗେଇକି ପେଲିବାକୁ ବି ପଡ଼ୁଛି। ଆଉ ସାଧାରଣ ଲୋକ ବି ମାନେ ଚାଲିବାରେ ତ ବହୁତ ଅସୁବିଧା ହେଉଛି। ବର୍ଷାରେ ପାଣି ଏତେ ଫୁଲ୍ ହେଉଛି ଯେ ବାଇକ୍ ଗୁଡ଼ା ଗଲେ ଆଡ଼େ ବି କେତେବେଳେ କେତେବେଳେ କେତେ ବଡ଼ ଖାଲ ବି ଅଛି ଜାଣି ହେଉନି, ଏମିତି ପଡ଼ିଯାଉଛନ୍ତି ବି। ଆଉ ସାଧାରଣତଃ ଏଇଟା ବେଶୀ ମୁଁ ଜାଣିବାରେ, ମୁଁ ଏଠି ରହିଲିଣି ପ୍ରାୟ 3-4 ବର୍ଷ ହେଲା। ଜାଣିବାରେ ଟ୍ରକ୍ ଯେଉଁ ଆମର ବାଲି ବୋଝେଇ ଟ୍ରକ୍ ଗୁଡ଼ା ଏଇ ବାଟେ ହିଁ ଅଡ଼ଶପୁରରୁ ଏଇ ବାଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆସୁଛି। ପ୍ରଚୁର ପରିମାଣରେ ବାଲି ବୋଝେଇ ଟ୍ରକ୍ ଯେଉଁ ଆସୁଛି, ସେଇ ଫଳରେ ରାସ୍ତାଟା ମାନେ ପୁରା ଖାଲ ହେଇକି ବହୁତ ଦୁର୍ଘଟଣା ହିଁ ଘଟୁଛି।
ଆପଣ କ'ଣ ଦାବି ରଖିବେ? କ'ଣ
ଦାବି ରଖୁଛି, ଟ୍ରକ୍ ଗୁଡ଼ା କିଛି ଯଦି ଅଲଗା ରାସ୍ତାରେ ଯାଆନ୍ତେ ଯଦି ଭଲ ହୁଅନ୍ତା, ଆଉ ରାସ୍ତାଟା ଟିକେ ଭଲ ଭାବରେ ମରାମତି କଲେ ବି ଭଲ ହୁଅନ୍ତା।
ମୋ ନାଁ ସୁରଜିତ ସ୍ୱାଇଁ। ଆମେ ଏଇପଟେ ବର୍ଷ ବର୍ଷ ଧରି ଯିବା ଆସିବା କରୁଛୁ। ଇଏ ବର୍ଷା ଦିନଠୁ ପୁରା ଇଏ ଖାଲ ଖମା ହେଇକି ଚାଷବାସ ପାଇଁ ଆମେ ଜିନିଷ ସାମଗ୍ରୀ ନେବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଆ ପାଇଁ କିଛି ପଦକ୍ଷେପ ନେଲେ ଆମେ କିଛି ଉପକୃତ।
ଆପଣ ପ୍ରଶାସନକୁ କିଛି ଜଣେଇଛନ୍ତି ଏ ବିଷୟରେ?
ଆମେ
କି ଆପଣଙ୍କ ସରପଞ୍ଚ ହଉ କିମ୍ବା ଆପଣଙ୍କର
ସରପଞ୍ଚ କିଛି ଜଣେଇଥିବେ ନାଇଁ ଆମେ କହିପାରିବୁନି। ଆମେ ତ ଚାଷ ଇଏରେ ଲାଗିଛୁ, ଆମେ ତ ଅସୁବିଧାରେ ପଡ଼ୁଛୁ ଏମିତି ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଏ ରାସ୍ତାଟା ଟିକେ ଭଲ ହେଇଗଲେ ଆମେ ସାମଗ୍ରୀ ସବୁ ଚାଷ ସାମଗ୍ରୀ ନେଇକି ଖୁସିରେ ରଖିପାରିବୁ, ସୁବିଧାରେ ନେଇ ଯିବା ଆସିବା କରିପାରିବୁ।
ଏଇ ରାସ୍ତାରେ ବର୍ଷା ଦିନେ ସାଧାରଣ ଲୋକ ଯିବା ଆସିବା ଅସୁବିଧା ହେଉଥିବା ବେଳେ ଆପଣ ଅନୁମେୟ କରିବେ କିଭଳି ଭାବରେ ଏଠି ଆମ୍ବୁଲାନ୍ସ ସେବା ବ୍ୟାଘାତ ଘଟୁଥିବ। ସେ ରୋଗୀ ସେବା ହେଉ କିମ୍ବା ବାଣିଜ୍ୟ, ସବୁ କ୍ଷେତ୍ରରେ ଏ ରାସ୍ତା ଯେଉଁ ଲୋକଙ୍କ ଭାତହାଣ୍ଡି ସାଜିଛି, ତାହା ଆଜି ଶୋଚନୀୟ ହୋଇପଡ଼ିଛି। ଅଡ଼ଶପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।